ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ରାଶି ବ୍ୟକ୍ତି ସହ ବିବାହ କଲେ ଆପଣଙ୍କର ଜୀବନ ବର୍ବାଦ ହୋଇଯିବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଯଦି ଆପଣ ନିଜର ବିପରୀତ ରାଶି ବା ଶତ୍ରୁ ରାଶି ସହ ବିବାହ କଲେ, ତେବେ ଜୀବନସାରା ବିଚାରରେ ମତଭେଦର ସାମ୍ନା କରିବାକୁ ପଡ଼ିବ। ଏମିତିରେ କେଉଁ ଜଣକୁ ଅନ୍ୟ ଆଗରେ ସମର୍ପଣ ଭାବରେ ରହିବାକୁ ପଡ଼ିଥାଏ, ନହେଲେ ଦାମ୍ପତ୍ୟ ଜୀବନ ସୁଖମୟ ରହେ ନାହିଁ। ଏମିତିକି ଛାଡ଼ପତ୍ରର ବେଳ ବି ଆସିପାରେ। ଏହି ଭିଡ଼ିଓ ଜ୍ୟୋତିଷର ମାନ୍ୟତା ଉପରେ ଆଧାରିତ ଅଟେ। ବିବାହ ପୂର୍ବରୁ ପୁଅ ଏବଂ ଝିଅର କୁଣ୍ଡଳୀ ମିଳାଇବାର ପଦ୍ଧତି ରହିଛି। ଏହାକୁ ଅଷ୍ଟକୂଟ ମିଳନ ବି କୁହାଯାଏ ବା ଗୁଣ ମିଳନ ବି କୁହାଯାଏ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ଆପଣଙ୍କ ପାଇଁକି ମିତ୍ର ବା ଶତ୍ରୁ ଅଟନ୍ତି। ଏବେ ଜାଣିବା ପଞ୍ଚତତ୍ତ୍ୱ ହିସାବରେ ଆପଣଙ୍କ ପାଇଁକି କେଉଁ ରାଶି ମିତ୍ର ବା ଶତ୍ରୁ ଅଟେ। ମେଷ, ସିଂହ ଏବଂ ଧନୁ ରାଶି। ମେଷ, ସିଂହ ଏବଂ ଧନୁ ରାଶି ଅଗ୍ନିତତ୍ତ୍ୱ ପ୍ରଧାନ ଅଟେ, ଅର୍ଥାତ୍ ଏମାନେ ଉଗ୍ର ବା ରାଗି ମିଜାଜର ହୋଇଥାନ୍ତି। ଏହି ରାଶି ଭିତରେ ଭଲ ମିତ୍ରତା ଥାଏ, ମାନେ ଏମାନଙ୍କର ପରସ୍ପର ତାଳମେଳ ଅନ୍ୟ ରାଶି ଅପେକ୍ଷା ବହୁତ ଭଲ ଥାଏ। ଏହି ରାଶିର ବାୟୁତତ୍ତ୍ୱବାଲା ଅର୍ଥାତ୍ ମିଥୁନ, ତୁଳା ଏବଂ କୁମ୍ଭ ରାଶି ସହ ଭଲ ମିତ୍ରତା ହୋଇଥାଏ। କିନ୍ତୁ ପୃଥ୍ୱୀତତ୍ତ୍ୱ ଅର୍ଥାତ୍ ବୃଷ, କନ୍ୟା ଏବଂ ମକର ସହ ସାମାନ୍ୟ ମିତ୍ରତା ଥାଏ। କିନ୍ତୁ କର୍କଟ, ବିଛା ଏବଂ ମୀନ ରାଶି ସହ ଏମାନଙ୍କର ଶତ୍ରୁତା ରହିଥାଏ। ଏମାନେ ପରସ୍ପର ସହ ମିତ୍ର ହୋଇପାରିବେ, କିନ୍ତୁ ଜୀବନସାରା ପରସ୍ପର ଅସନ୍ତୁଷ୍ଟ ରହିବେ ଏବଂ ପରସ୍ପରକୁ ଧୋକା ଦେବେ। ଏବେ ଆସନ୍ତୁ ଜାଣିବା ବୃଷ, କନ୍ୟା ଏବଂ ମକର ରାଶି ବିଷୟରେ। ଏହି ରାଶି ପୃଥ୍ୱୀତତ୍ତ୍ୱ ପ୍ରଧାନ ହୋଇଥିବାରୁ ଧୈର୍ଯ୍ୟଶାଳୀ ଏବଂ ଥଣ୍ଡା ମିଜାଜର ହୋଇଥାନ୍ତି। ଏହି ରାଶିମାନଙ୍କ ଭିତରେ ଭଲ ମିତ୍ରତା ରହିଥାଏ। ଏମାନଙ୍କର କର୍କଟ, ବିଛା ଏବଂ ମୀନ ରାଶି ସହ ଭଲ ପଡ଼ିଥାଏ। ମେଷ, ସିଂହ, ଧନୁ ରାଶି ସହ ଭଲ ମିତ୍ରତା ବନେଇ ପାରିବେ, କିନ୍ତୁ ମିଥୁନ, ତୁଳା, କୁମ୍ଭ ରାଶି ସହ ଏମାନଙ୍କର ଶତ୍ରୁତା ରହିଥାଏ। ଏବେ ଆସନ୍ତୁ ଜାଣିବା କର୍କଟ, ବିଛା ଏବଂ ମୀନ ରାଶି ବିଷୟରେ। ଏହି ରାଶି ଜଳତତ୍ତ୍ୱ ପ୍ରଧାନ ଅଟନ୍ତି। ଏମାନେ ଧୀର, ଗମ୍ଭୀର ଏବଂ ବିଶାଳ ହୃଦୟବାଲା ହୋଇଥାନ୍ତି। ଏମାନଙ୍କ ଭିତରେ ଭଲ ମିତ୍ରତା ରହିଥାଏ। ଏହାଛଡ଼ା ବୃଷ, କନ୍ୟା, ମକର ସହ ଭଲ ପଡ଼ିଥାଏ। ମିଥୁନ, ତୁଳା, କୁମ୍ଭ ସହ ସମ୍ପର୍କ ଚଳେଇ ଦିଅନ୍ତି, କିନ୍ତୁ ମେଷ, ସିଂହ, ଧନୁ ସହ ଏମାନଙ୍କର ଶତ୍ରୁତା ରହିଥାଏ। ଏବେ ଆସନ୍ତୁ ଜାଣିବା ରାଶି ଅନୁସାରେ କିଏ ଆପଣଙ୍କର ମିତ୍ର ବା ଶତ୍ରୁ ଅଟନ୍ତି। ମେଷ ଏବଂ ବୃଷ ରାଶି ଲୋକଙ୍କର ମିତ୍ରତା କର୍କଟ, ଧନୁ ଏବଂ ମୀନ ସହ ଭଲ ହୋଇଥାଏ। ସିଂହ ରାଶିର ମିତ୍ରତା ମେଷ, କର୍କଟ, ବିଛା, ଧନୁ, ମୀନ ସହ ଭଲ ହୋଇଥାଏ। ମିଥୁନ ଏବଂ କନ୍ୟା ରାଶିର ମିତ୍ରତା ସିଂହ, କର୍କଟ, ଧନୁ ଏବଂ ମୀନ ସହ ଭଲ ହୋଇଥାଏ। ଧନୁ ଏବଂ ମୀନ ରାଶିର ମିତ୍ରତା ମେଷ, ବିଛା, କର୍କଟ, ମକର ଏବଂ କୁମ୍ଭ ରାଶି ସହ ଭଲ ହୋଇଥାଏ। ବୃଷ ଏବଂ ତୁଳା ସିଂହ, ଧନୁ, ମୀନ ରାଶି ସହ ଭଲ ମିତ୍ରତା କରିଥାନ୍ତି। କର୍କଟ ରାଶିର ମିତ୍ରତା ବୃଷ, କନ୍ୟା, ବିଛା, ମକର ଏବଂ ମୀନ ସହ ଭଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ଗ୍ରହ ଭିତରେ ଭଲ ମିତ୍ରତା ହୋଇପାରିବ। ନବଗ୍ରହରେ ସୂର୍ଯ୍ୟ ହେଉଛି ସିଂହ ରାଶି, ଚନ୍ଦ୍ର କର୍କଟ ରାଶି, ମଙ୍ଗଳ ହେଉଛି ମେଷ ଏବଂ ବିଛା, ବୁଧ ହେଉଛି ମିଥୁନ ଏବଂ କନ୍ୟା, ଗୁରୁ ହେଉଛି ଧନୁ ଏବଂ ମୀନ, ଶୁକ୍ର ହେଉଛି ବୃଷ ଏବଂ ତୁଳା ତଥା ଶନି ମକର ଏବଂ କୁମ୍ଭ ରାଶିର ସ୍ୱାମୀ ଅଟନ୍ତି। ସୂର୍ଯ୍ୟଙ୍କର ଚନ୍ଦ୍ର, ମଙ୍ଗଳ ଏବଂ ଗୁରୁ ମିତ୍ର ହୋଇଥାନ୍ତି। ସେହିପରି ଚନ୍ଦ୍ର ବୁଧ, ଶୁକ୍ର, ଗୁରୁ ଏବଂ ଶନି ସହିତ ମିତ୍ର ହୋଇଥାନ୍ତି। କିନ୍ତୁ ବୁଧ, ଶୁକ୍ର, ଶନି, ରାହୁ, କେତୁ ଚନ୍ଦ୍ରକୁ ପସନ୍ଦ କରନ୍ତି ନାହିଁ। ମଙ୍ଗଳର ମିତ୍ର ଶନି ଏବଂ ସୂର୍ଯ୍ୟ ଅଟନ୍ତି। ବୁଧ ସହ ସୂର୍ଯ୍ୟ, ଗୁରୁ, ଚନ୍ଦ୍ର ମିତ୍ର ହୋଇଥାନ୍ତି। ଗୁରୁ ସହ ମଙ୍ଗଳ, ଚନ୍ଦ୍ର ଏବଂ ଶନି ମିତ୍ର ହୋଇଥାନ୍ତି। ଶୁକ୍ର ସହ ଗୁରୁ, ସୂର୍ଯ୍ୟ ମିତ୍ର ହୋଇଥାନ୍ତି ଏବଂ ମଙ୍ଗଳ ଶତ୍ରୁ ହୋଇଥାନ୍ତି। ଶନି ସହ ଗୁରୁ, ଚନ୍ଦ୍ର, ମଙ୍ଗଳ ମିତ୍ର ହୋଇଥାନ୍ତି। ଏହିପରି ଆପଣ ଜାଣିପାରିବେ କେଉଁ ରାଶି ସହ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଏହି ଭିଡ଼ିଓରେ କେବଳ ଏତିକି। ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।